ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.3। ଏହା ପୂର୍ବରୁ ମୁଁ 1.2 ଏବଂ 1.1 କମ୍ପ୍ଲିଟ୍ କରିସାରିଛି। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତୁମେ ଯଦି ନ ଦେଖିଛ ତ କ୍ଲିକ୍ କରି ଦେଖିନେବ। ଏହି ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନେଇ ଆମର ଅଭ୍ୟାସ କାର୍ଯ୍ୟ 1.3 ଆରମ୍ଭ କରିବା। 1.3ରେ ଆମେ ପାଉଛନ୍ତି ପ୍ରଥମ ଗୁଣଫଳ ନିର୍ଣ୍ଣୟ କର। ଆମେ କ ନମ୍ବର ରହୁଛି 3 ଇଣ୍ଟୁ -2, ଏହାକୁ ଆମେ କରିବା।
3 ଇଣ୍ଟୁ -2 ଆମେ ପ୍ରଥମେ କ'ଣ କରିବା, ଏହାକୁ କିପରି ସଲ୍ଭ କରିବା? ପ୍ରଥମେ ଆମେ ଚିହ୍ନ ଦେଖିବା। ଚିହ୍ନ ଏଥିରେ ପ୍ଲସ୍ ଅଛି, ଏଥିରେ ମାଇନସ୍ ଅଛି। ଆମେ କ'ଣ କରିବା? ଚିହ୍ନ ଏହା ପୂର୍ବରୁ ଆମେ ଟିକେ ଏହାର ସୂତ୍ର ବିଷୟରେ ଜାଣିବା। ସୂତ୍ର କ'ଣ ରହୁଛି ନା, ପ୍ଲସ୍ରେ ଆମେ ଏଠି ପ୍ଲସ୍ ଇଣ୍ଟୁ କରିବା, ତାହେଲେ ଆମେ ଆନ୍ସର ବା ଯୋଗଫଳ ପାଇବା ଆମର ପ୍ଲସ୍। ପ୍ଲସ୍ରେ ଆମେ ଯଦି ମାଇନସ୍ ଇଣ୍ଟୁ କରିବା, ଆମେ ପାଇବା ମାଇନସ୍, ଏବଂ ମାଇନସ୍ରେ ମାଇନସ୍ ଇଣ୍ଟୁ କଲେ ପାଇବା ପ୍ଲସ୍, ମାଇନସ୍ରେ ପ୍ଲସ୍ ଇଣ୍ଟୁ କଲେ ପାଇବା ଆମେ ମାଇନସ୍। ତାହେଲେ ଆମେ ଏଇ ସୂତ୍ର ଅନୁସାରେ ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଦେଖିବା ପ୍ରଥମ ନମ୍ବର ଚିହ୍ନ ଅଛି ପ୍ଲସ୍ ମାଇନସ୍। ପ୍ରଥମେ ଚିହ୍ନ ନେଇ ଆସିବା। ଚିହ୍ନ ପ୍ଲସ୍ ମାଇନସ୍ ହେଲେ ପାଇବା ଆମେ ମାଇନସ୍। ସଂଖ୍ୟାକୁ ଆମେ ଗୁଣିଦେବା, ଚିହ୍ନ ରହିବ ମାଇନସ୍, ମାଇନସ୍ ଏ 3 ଦୁନେ 6, ପାଇଗଲା ଆମେ ଆନ୍ସର -6। ଖ ନମ୍ବର ଦେଇଛି -1 ସହିତ ଆମେ ଇଣ୍ଟୁ କରିବା 222 ବା 222। ଆମେ ପ୍ରଥମେ କ'ଣ କରିବା ନା ଚିହ୍ନ ନେଇ ଆସିବା। ଏଥିରେ ମାଇନସ୍ ଚିହ୍ନ ଅଛି, ଏଥିରେ ପ୍ଲସ୍ ଚିହ୍ନ ଅଛି। ଚିହ୍ନ ମାଇନସ୍ ପ୍ଲସ୍ ଇଣ୍ଟୁ କଲେ ପାଇବା ମାଇନସ୍, ମାଇନସ୍କୁ ମାଇନସ୍ ରଖିଲେ ଏହାପରେ ଆମେ ବନ୍ଧନ ଦେଇ ସଂଖ୍ୟାକୁ ଆମେ ଗୁଣନ କରିଦେବା। ଆମେ ଗୁଣନ ପାଇଲେ ମାଇନସ୍, ୟାକୁ 1ରେ ଗୁଣିଲେ ଆମେ ସେଇ ସଂଖ୍ୟା ପାଇଯିବା, ପାଇଲେ 222। ଆମେ ଗ ନମ୍ବରକୁ ଯିବା। ଗ ନମ୍ବର ଦେଇଛି -24 ଇଣ୍ଟୁ -25। ଆମେ ପ୍ରଥମେ ଚିହ୍ନକୁ ଦେଖିବା। ଚିହ୍ନ ଏଥିରେ ମାଇନସ୍ ଅଛି, ଏଥିରେ ମାଇନସ୍ ଅଛି, ତାହେଲେ ଚିହ୍ନ ମାଇନସ୍ ମାଇନସ୍ ପ୍ଲସ୍ ବୋଲି ଆମେ ଜାଣିଛନ୍ତି। ଆଗେ ଚିହ୍ନ ଆସିଯିବ ପ୍ଲସ୍। ଏହାପରେ ଆମେ ସଂଖ୍ୟାକୁ ଗୁଣିବା, ବନ୍ଧନ ଦେଇ ଲେଖିଦେବା। ଏହାକୁ ଆମେ ଗୁଣିଲେ ପାଇବା 25 ଚଉ 100 ନେଲା 10, 25 ଦୁନେ 50, 10 60। ଆମେ ପାଇଗଲେ ଆନ୍ସର ପ୍ଲସ୍ 600 ବା କେବଳ 600 ଲେଖିଦେଲେ ଚଳିବ। ଆମେ ପାଇଗଲେ ଆମେ ଆନ୍ସର 600। ଏବେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବର ଦେଇଛି -340 ବା 348 ଇଣ୍ଟୁ -1। ଆମେ ପ୍ରଥମେ ଚିହ୍ନକୁ ଦେଖିବା। ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ, ମାଇନସ୍ ମାଇନସ୍ ପ୍ଲସ୍ ଜାଣିଛନ୍ତି। ଆମେ ଚିହ୍ନ ରଖିଦେଲେ ପ୍ଲସ୍। ଏହାପରେ ଆମେ ସଂଖ୍ୟାକୁ ଇଣ୍ଟୁ କରିବା। ଆମେ ସଂଖ୍ୟାକୁ ଇଣ୍ଟୁ କଲେ ଚିହ୍ନ ତ ପ୍ଲସ୍ ରହିଲା। ଆମେ ଇଣ୍ଟୁ 1ରେ ଗୁଣିଲେ ଆମେ ସେଇ ସଂଖ୍ୟା ପାଇବା। ଆମେ ପାଇଲେ 348। ଆନ୍ସର ପାଇଗଲେ ଆମେ 348। ଏବେ ଯିବା ଅ ନମ୍ବରକୁ। ଅ ନମ୍ବର ଦେଇଛି -12 ଇଣ୍ଟୁ 0 ଇଣ୍ଟୁ -16। ଆମେ ତିନିଟିକିଆ ଗୁଣନ ପାଇଗଲେ। ପ୍ରଥମେ ଆମେ ଦୁଇ ଦୁଇଟି ଗୁଣନ କରିବା, ଆଉ ତାପରେ ଅନ୍ୟଟି ଗୁଣନ। ଆମେ ଜାଣିଛନ୍ତି ଗୁଣଫଳ ନିଶ୍ଚୟ ଶୂନ ହେବ, କାରଣ ମଝିରେ ଶୂନ ଅଛି, ମାନେ ଗୁଣଫଳରେ ଯେତେ ବଡ଼ ସଂଖ୍ୟା ହଉନା କାହିଁକି ଆମେ ଶୂନ ପାଇବା। ଆମେ ଏକାଥରେ ଶୂନ ଲେଖିଲେ ଚଳିବ, କିନ୍ତୁ ପ୍ରୋସେସ ଅନୁସାରେ ଆମେ ଦି ଦିଟା ଗୁଣନ କରିକି ଆମେ ଗୁଣନ କରିବା। ପ୍ରଥମେ ଏଇ ସଂଖ୍ୟାକୁ ନେବା। ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି, ରହିବ 12 ଇଣ୍ଟୁ 0 ମାଇନସ୍ ରହିଲା, ଇଣ୍ଟୁ -16 ରହିଲା। ଆମେ ଏଟା ଚିହ୍ନ ପାଇଲେ -0 ଇଣ୍ଟୁ -16। ଆଉ -0 ଚିହ୍ନ ଆସିଯିବ ପ୍ଲସ୍ 0 ଇଣ୍ଟୁ 16 ବା ଆନ୍ସର ପାଇଯିବା ଆମେ 0। ଆମେ ଏକାଥରେ ଏମିତି କଲେ ଚଳିବ କିମ୍ବା ଏକାଥରେ 0 ଲେଖିଦେଲେ ବି ଚଳିବ। 6 ନମ୍ବର ଦେଇଛି -8 ଇଣ୍ଟୁ -15 ଇଣ୍ଟୁ 10। ଆମେ ଗୁଣନ କଲେ ଦୁଇ ଦୁଇଟି କରିବା। ଆମେ ଏଇ ଦୁଇଟି ଗୁଣନ କଲେ ଚିହ୍ନ ଦେଖିବା, ମାଇନସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଆସିଯିବ ପ୍ଲସ୍ ଚିହ୍ନ। ଆମେ ଏଇ 8ରେ ବା 15 ଗୁଣିଦେବା, ଇଣ୍ଟୁ 10 ରଖିଲେ ସମାନ 15 ଅଷ୍ଟା 120 ଇଣ୍ଟୁ 10। ଏକ୍ସ ପ୍ଲସ୍ ନା ପ୍ଲସ୍ ନା ଅଛି, ଗୁଣ ଦେଲେ ପାଇଯିବା ଆମେ 1200। ଆନ୍ସର କେତେ ପାଇଗଲେ ଆମେ? ଆମେ ଆନ୍ସର ପାଇଗଲେ 1200। ଏବେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଦେଇଛି 18 into -6 into -5। ଆମେ ଦୁଇ ଦୁଇଟି କରି ଗୁଣନ କରିବା। ପ୍ରଥମେ ଆମେ ଏଇଟାକୁ ଗୁଣିଦେବା। ପ୍ରଥମେ ରଖି ପ୍ଲସ୍ ସଂଖ୍ୟାଟା ରଖିଦେବା, ଆମେ ମାଇନସ୍ ମାଇନସ୍କୁ ଗୁଣିବା। ମାଇନସ୍ ମାଇନସ୍ ଗୁଣିଲେ ଆସିଯିବ, ଚିହ୍ନ ଆସିଯିବ ପ୍ଲସ୍ 6 ଇଣ୍ଟୁ 5। ଏହାପରେ 18 ଇଣ୍ଟୁ 6, 6 5 ଯାଅ 6 ପଞ୍ଚା 30। ଏହାପରେ ଆମେ ଗୁଣିବା, 18 30 ଗୁଣିଦେବା। 18 ତିରି 18 ତିରି 54, 0କୁ 0 ରହିଗଲା। ତାହେଲେ ଆମେ ଆନ୍ସର ପାଇଗଲେ 540 ଆନ୍ସର। ଏବେ ଯିବା ଆମେ ଜ ନମ୍ବରକୁ। ଜ ନମ୍ବର ଦେଇଛି -22 into -5 into -8। ଆମେ ତିନିଟିକା ଗୁଣନ ଅଛି, ମାଇନସ୍ ମାଇନସ୍ ଚିହ୍ନ ଅଛି। ପ୍ରଥମେ ଦୁଇ ଦୁଇଟି କରି ଗୁଣନ କରିବା। ପ୍ରଥମେ ଏଇ ଦୁଇଟି ଗୁଣନ କରିବା, ତାପରେ ଏଇଟା ଗୁଣନ କରିବା। ସମାନ ଚିହ୍ନ ଦେଲେ ପ୍ରଥମେ ଚିହ୍ନ ଦେଖିବା, ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନ ଅଛି, ମାଇନସ୍ ମାଇନସ୍ ଆସିଯିବ, ପ୍ଲସ୍ ଆସିଯିବ। ଏହାପରେ 22 ଇଣ୍ଟୁ 5 ଗୁଣିଦେବା। ଏହାପରେ ଯୋଉ ସଂଖ୍ୟା ଅଛି ରଖିଦେବା, -8 ରଖିଦେଲେ। ଆଉ 22ରେ 5 ଗୁଣିଲେ 22 ପଞ୍ଚା, 22 ପଞ୍ଚା ଆମର ପାଇବା କେତେ? 110 ଇଣ୍ଟୁ -8। ଏହାପରେ ଏଇ ସଂଖ୍ୟା ଦୁଇଟା ଗୁଣିବା। ଚିହ୍ନ ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ଚିହ୍ନ ଅଛି, ଚିହ୍ନ ଆସିଯିବ କ'ଣ? ମାଇନସ୍ 110 ଇଣ୍ଟୁ 8। ଏହାପରେ ଆମେ ଆନ୍ସର ପାଇଯିବ, ଚିହ୍ନ ତ ମାଇନସ୍ ଆସିଯିବ। 110ରେ ଆମେ 8 ଗୁଣିଲେ ପାଇବା 8 0 0, 8 କେ 8, 8 କେ 8। ଆନ୍ସର ପାଇଗଲେ -808। ତାହେଲେ ବର୍ଗେଜ ନମ୍ବର ହୋଇଗଲା। ଏବେ ଆମେ ନିୟ ନମ୍ବର କରିବା। ନିୟ ନମ୍ବର ଦେଇଛି -7 into -5 into -8 -4। ଏଠି ଦେଖିବା ଆମେ ମାଇନସ୍ ସବୁ ଅଛି ଏବଂ ଚାରୋଟି ସଂଖ୍ୟା 1 2 3 4, ଚାରିଟା ସଂଖ୍ୟା ଅଛି। ଆମେ ଗୁଣନ କଲେ ଦୁଇ ଦୁଇଟି କରିବା। ପ୍ରଥମେ ଏ ଦୁଇଟି ନେବା, ତାପରେ ଏ ଦୁଇଟି ନେବା। ପ୍ରଥମେ ଏ ଦୁଇଟି ଗୁଣନ କଲେ ପାଇବା, ଏ ଦୁଇଟି ଆମେ ବନ୍ଦ ରଖିଦେବା, ଆଉ ଗୋଟେ କୁଟୀର ବନ୍ଧନ ଦେଇକି ରଖିଦେବା। ପ୍ରଥମେ ଏ ଦୁଇଟି ଗୁଣା ଚିହ୍ନ ଦେଖିବା। ପ୍ରଥମେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ମାଇନସ୍ ମାଇନସ୍ ଆସିଯିବ, ପ୍ଲସ୍ ଆସିଯିବ 7 ଇଣ୍ଟୁ 5। ଏହାପରେ ଇଣ୍ଟୁ କରିବା, ମାଇନସ୍ ଏଠି ଅଛି, ମାଇନସ୍ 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 ପ୍ଲସ୍ ଆସିଯିବ ଚିହ୍ନ, 8 ଇଣ୍ଟୁ 1। ଏହାପରେ ପାଇଯିବା କ'ଣ? 7ରେ 5 ଗୁଣିଲେ ପ୍ଲସ୍ 35 ଇଣ୍ଟୁ 8, ଚିହ୍ନ ଆସିବ। 35ରେ ଆମେ କ'ଣ କରିବା? 8 ଗୁଣିଦେବା। 35 8 ଗୁଣିଲେ ପାଇବା, ଆମେ ଆନ୍ସର ପାଇଯିବା କେତେ? 35 8 ଗୁଣିଲେ ପାଇଲେ ଆମେ 8 ପଞ୍ଚା 40, ନେଲା 4, 8 3 24, 4 28। ଆନ୍ସର ପାଇଗଲେ ଆମେ ପ୍ଲସ୍ 280 ବା 208। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି ସତ୍ୟତା ପରୀକ୍ଷା କର। କ ନମ୍ବର ଆମେ 18 into 7 plus minus 3 ବର୍ଗବନ୍ଧନୀ ଭିତରେ ଅଛି, ସମାନ ହବ। ଆମେ 18ରେ 7 ଗୁଣିବା ପ୍ଲସ୍ 18ରେ ମାଇନସ୍ 3 ଗୁଣିବା, ସମାନ ହବ। ଏହାକୁ ଆମେ ସତ୍ୟତା ପରୀକ୍ଷା କରିବା କିପରି? ଆମେ ପ୍ରଥମେ ଏଟା ଆମର ଇକ୍ୱାଲର ଏପଟକୁ ଏଟା LHS, equal ଏପଟକୁ କହନ୍ତି RHS। ଆମେ LHS ର ଭ୍ୟାଲୁ ବାହାର କରିବା ଏବଂ RHS ର ଭ୍ୟାଲୁ ବାହାର କରିବା। ଯଦି ସମାନ ହୋଇଯାଏ ତାହେଲେ ଇଏ କ ନମ୍ବରଟା ଆମର ଟ୍ରୁ ହେଲା ବା ସତ୍ୟତା ହେଇପାରିଲା। ଆମେ ସେଥିପାଇଁ ଖାତାରେ ମୁଁ ପରୀକ୍ଷା କରି ଦେଖେଇ ଦଉଛି। LH ଦେଇଛି ଆମର 18 into 7 plus minus 3, ବର୍ଗବନ୍ଧନୀ ଭିତରେ ଅଛି। ଆମେ ପ୍ରଥମେ ବର୍ଗ ବନ୍ଧନୀ କାମ କରିବା। ଆମେ 18 ରଖିଲେ, ବର୍ଗବନ୍ଧ ଭିତରେ ଅଛି 7 ପ୍ଲସ୍ ମାଇନସ୍ 3। ଆଉ ମିଶା ଚିହ୍ନ କଲେ ଆମର ଅଛି ଚିହ୍ନ, ଏଠି ବଡ଼ ସଂଖ୍ୟା ଆମର ଅଛି 7, ତା ଚିହ୍ନ ଆସିବ ପ୍ଲସ୍। 7ରୁ 3 ମାଇନସ୍ କରିଦେଲେ ପାଇଯିବା ଆମେ 4। ତାହେଲେ ଆମେ ଏଇ 18ରେ ଆମେ 4 ଗୁଣିଲେ ଅବା 18ରେ 4 ଗୁଣିଲେ 18 ଚଉ 72। ଆମେ ପାଇଗଲେ ଗୋଟେ, ଆମେ LHS ପାଇଗଲେ 1, ସରି 72। ଆମେ RHS କତିକି ଯିବା। RHS ଦେଇଛି ଆମର 18 into 7 plus 18 into minus 3। ଆମେ ଏଇ ବନ୍ଧନ କାମଟା କରିଦେବା। ଆମେ 18ରେ 7 ଗୁଣିଦେବା। 18ରେ 7 ଗୁଣିଲେ କେତେ ପାଇଯିବା ଆମେ? 126, 126 ପ୍ଲସ୍ 18ରେ ଏ ଚିହ୍ନ ଆସିବ କ'ଣ? ଏ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଚିହ୍ନ ଆସିଯିବ ମାଇନସ୍। 18 ତିରି 54। ଆମେ ଏହାକୁ ଯଦି ଆମେ ଆଡ୍ କରିବା, 126ରୁ ଆମେ 54 ମାଇନସ୍ 54 ପ୍ଲସ୍ କରିବା। ଆମେ ଚିହ୍ନ ଅଛି ଆମର ପ୍ଲସ୍, ତାହେଲେ ଚିହ୍ନ ଆସି ରହିଯିବ ପ୍ଲସ୍। 126ରୁ ଆମେ 54 ଫେରିଦେଲେ ଆମେ ପାଇବା, ଆମର ଆସିଗଲା କେତେ? 72। ଏଠି ପାଇଲେ ପ୍ଲସ୍ 72, ଏଠି ଆମେ ପାଇଥିଲେ ପ୍ଲସ୍ 72। LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏବଂ RHS ବା RH side ଆମେ ଇକ୍ୱାଲ ପାଇଗଲେ। ତାହେଲେ ଏଇ ଯୋଉ ସଂଖ୍ୟାଟା ଆମର ଥିଲା ବା ନମ୍ବରଟା ଥିଲା ଆମର ବଣ୍ଟନ ନିୟମ ପ୍ରକ୍ରିୟା, ଏ ବଣ୍ଟନ ନିୟମ ପ୍ରକ୍ରିୟାଟା ଆମର ସତ୍ୟତା ପାଇଗଲେ। ଏବେ ଆମେ ଯିବା ଖ ନମ୍ବରକୁ।
ଖ ନମ୍ବର କ୍ୱେଶ୍ଚନ ଲେଖିଦେଇଛି। ଆମେ ଏଇଟା ଆମର ଇକ୍ୱାଲ ଏପଟୁ LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏବଂ ଇକ୍ୱାଲ ପରେ ହେଉଛି RHS। ପ୍ରଥମେ ଆମେ LHS କରିବା। LHS ମୁଁ ଲେଖିଦଉଛି। ଆମେ LHS ପାଇଲେ -24 ଇଣ୍ଟୁ ବର୍ଗବନ୍ଧନୀ ଆରମ୍ଭ -6 ପ୍ଲସ୍ -3 ବର୍ଗବନ୍ଧନୀ। ଆମେ ପ୍ରଥମେ ବର୍ଗବନ୍ଧନୀ କାମ କରିବା। ତା ପୂର୍ବରୁ ଆମେ ଯାହା ସେ ଲେଖିଦେଲେ -24 ଅଛି, -24 ଲେଖିଦେଲେ। ଇଣ୍ଟୁ କରିବା, ଏଇ ବନ୍ଧନୀ କାମ କରିବା କ'ଣ? -6 ପ୍ଲସ୍ -3, -6 -3 -9 ହେଇଗଲା। ଏହାପରେ ଆମେ ଏଇ ସଂଖ୍ୟାକୁ ଏ ସଂଖ୍ୟା ଗୁଣିବା। ପ୍ରଥମେ ଚିହ୍ନ କ'ଣ ଅଛି? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 24ରେ ଆମେ 9 ଗୁଣିଦେବା, କେତେ ପାଇବା ଆମେ? 24 ନୂଆ 216, 216 ପାଇଗଲେ ଆମେ LHS ର ଭ୍ୟାଲୁ। କେତେ ପାଇଲେ ନା ପ୍ଲସ୍ 216। ଆମେ ଏବେ ଯିବା RHS କୁ। ଆମେ RHS ଦେଇଛି -24 ଇଣ୍ଟୁ -6 ବର୍ଗବନ୍ଧନୀ ଭିତରେ ରହିଲା, ପ୍ଲସ୍ -24 ଇଣ୍ଟୁ -3 ବର୍ଗବନ୍ଧନୀ ଭିତରେ ଅଛି। ଆମେ ପ୍ରଥମେ ଏଇ କାମଟା କରିଦେବା। ଏଇ ବର୍ଗ -24 -6 ଗୁଣିଲେ ଚିହ୍ନ ପ୍ରଥମେ କ'ଣ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ଆସିବ। ଆମେ 24ରେ 6 ଗୁଣିଦେବା। 24ରେ 6 ଗୁଣିଲେ ଆମେ ପାଇବା 104 ବା 144। ପ୍ଲସ୍ କରିବା, ଆମେ ମାଇନସ୍ରେ ପୁଣି -3 ଗୁଣିବା, ମାଇନସ୍ ମାଇନସ୍ ଚିହ୍ନ ତ ପ୍ଲସ୍ ଆସିବ। ପ୍ଲସ୍ 24ରେ ଆମେ 3 ଗୁଣିଲେ ପାଇବା 24 ତିରି 54, ସରି, 24 ତିରି 72। ଏହାକୁ ଏବେ ଆମେ ମିଶାଣ କରିଦେବା। ମିଶାଣ କରିଦେଲେ ପାଇଯିବା ଆମେ 4 2 6, 7 4 11, 1 2। ଆମେ ପାଇଗଲେ 216। 1ରେ LHS ପାଇଥିଲେ 216, ଆମେ RHS ପାଇଗଲେ ମଧ୍ୟ 216। ତାହେଲେ LHS ଏବଂ RHS equal. 3 number କ ଦେଇଛି, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ -1 ଇଣ୍ଟୁ ଏ ର ଗୁଣଫଳ କେତେ ହେବ? ଶୂନ ଭିନ୍ନ ଶୂନ ହୋଇନଥିବ, ଆମେ ସଂଖ୍ୟାକୁ -1 ଏ ସହିତ ଗୁଣ କଲେ କେତେ ପାଇବା ଆମେ? ଯଦି ଏ ଗୋଟେ ଧନାତ୍ମକ ସଂଖ୍ୟା, ଆମେ ଗୁଣିଲେ ମାଇନସ୍ ଚିହ୍ନ ପଳେଇ ଆସିବ। ଏଠି ମାଇନସ୍, ଏଠି ପ୍ଲସ୍ ଚିହ୍ନ ଅଛି, ମାଇନସ୍ ଆସିଲା, 1 ଇଣ୍ଟୁ ଏ, ଆନ୍ସର ପାଇଯିବ କେତେ? ମାଇନସ୍ ଏ। ଯଦି ଏ ଧନାତ୍ମକ ହେଇଥିବ, ଯଦି ଏ ଧନାତ୍ମକ ସଂଖ୍ୟା ହୋଇଥିଲେ ଆମେ ପାଇଯିବା ଏର ଭ୍ୟାଲୁ ମାଇନସ୍ ଏ। ଯଦି ଆମେ ଏ ର ଭ୍ୟାଲୁ ଋଣାତ୍ମକ ନେବା, ତାହେଲେ ତାର ଭ୍ୟାଲୁ ପାଇବା କେତେ ନା ପ୍ଲସ୍ ଏ। ତାର ଖ ନମ୍ବର ଦେଇଛି, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? -1 ସହିତ କେତେ ଗୁଣିଲେ -34 ପାଇବା? ଏ ମାଇନସ୍ ଅଛି, ଏଠି ମାଇନସ୍ ଆନ୍ସର ବା ଫଳ ପାଇଛନ୍ତି। ତାହେଲେ ନିଶ୍ଚିତ ଆମେ କ'ଣ ଗୁଣିବା? ଏକ ଧନାତ୍ମକ ସଂଖ୍ୟା ଗୁଣିବା। ଆମେ ପ୍ଲସ୍ 34 ଗୁଣିଲେ ଆମେ ପାଇଯିବା -34। ସେଠୁ ଟୁ ଆଇ ଦେଇଛି, -1ରେ କେତେ ଗୁଣିଲେ ଆମେ ପ୍ଲସ୍ 42 ପାଇବା? ଏଠି ମାଇନସ୍ ଚିହ୍ନ ଅଛି, ଏଠି ପ୍ଲସ୍ ଚିହ୍ନ ଅଛି। ଆମେ ମାଇନସ୍ ସଂଖ୍ୟାରେ କେତେ ଗୁଣିଲେ ମାଇନସ୍ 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 ପ୍ଲସ୍ ପାଆନ୍ତି? -1ରେ -44 ଯଦି ଗୁଣିବା, ତାହେଲେ ଆମେ ପାଇବା ପ୍ଲସ୍ 44। ଏ ଥ୍ରୀ ଆଇଟା ଦେଇଛି ଜିରୋ, ଆମେ ଯେକୌଣସି ଖାଲି ଜିରୋ କଲେ ଜିରୋ ପାଇଛୁ, ଆନ୍ସର ଜିରୋ। ଆଉ ତା 3 ନମ୍ବର ଆନ୍ସର ହେଇଗଲା। ଆମେ 4 ନମ୍ବର।